ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଏକ ସୁଇଟ୍ ରେସିପି ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହାର ନାଁ ହେଉଛି ଖାସ୍ତା ଦିଆ ଖଜା ମିଠେଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଏହି ରେସିପିଟି କେତେ ସହଜ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏହି ଖଜା ରେସିପିଟି ପ୍ରସ୍ତୁତ କରିବା। ମୁଁ ଏଠି 200 ଗ୍ରାମ ମଇଦା ନେଇଛି, ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, କିଛି ବେକିଂ ପାଉଡ଼ର ନେଇଛି ଆଉ କିଛି ଖାଇବା ସୋଡ଼ା ନେଇଛି। ଏହାକୁ ପକାଇ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଡାଲଡା ଘିଅକୁ ଗରମ କରି ପକାଇବା। ଏହାକୁ ବି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ମଇଦା ସହିତ ଘିଅଟି ଭଲ ଭାବେ ମିଶିଗଲାଣି। ଏବେ ଆମର ଖାସ୍ତାଟି ପ୍ରସ୍ତୁତ ହୋଇଯାଇଛି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଏହାକୁ ଚକଟିବା, ଯେଉଁପରି ଅଟା ଚକଟାଯାଏ। ଆମର ମଇଦାଟି ଭଲ ଭାବେ ଚକଟି ହେଇଗଲାଣି। ଆକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତାପରେ ଏବେ ସୁଗର ସିରପ୍ ପ୍ରସ୍ତୁତ କରିବା। ସୁଗର ସିରପ୍ ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଆଉ ଅଧା କପ୍ ପାଣି ନେଇଛି। 1 କପ୍ ଚିନିକୁ ହାଫ୍ କପ୍ ପାଣି ନେବେ। ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା ଓ ମଝିରେ ମଝିରେ ଗୋଳେଇ ନେବା। ଏବେ ସେଥିରେ 2-4ଟି ଅଳେଇଚକୁ ଗୁଣ୍ଡ କରି ପକାଇବା। ଏବେ ସୁଗର ସିରପ୍ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହିପରି ଭାବରେ ହେଇଛି ନା ନାହିଁ ଜାଣିବା ପାଇଁ ହାତରେ ଏହିପରି ଭାବରେ କରନ୍ତୁ। ଯଦି ଛୋଟିଆ ସୂତା ଟାଇପ୍ର ଦେଖାଯାଏ, ତାହେଲେ ଜାଣିବେ ଏହି ସୁଗର ସିରପ୍ଟି ପ୍ରସ୍ତୁତ ହୋଇଯାଇଛି, ଆପଣମାନେ ଜାଣିପାରିବେ। ବର୍ତ୍ତମାନ ସେଥିରେ ଫାଳେ ଲେମ୍ବୁର ରସକୁ ପକାଇବା। ପକାଇକି ଆକୁ ବି ଭଲ ଭାବେ ଗୋଳେଇ ନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ସୁଗର ସିରପ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆମର 15 ମିନିଟ୍ ହେଇଗଲାଣି। ଏହାକୁ କାଢ଼ିକି ଆଉ ଟିକିଏ ଭଲ ଭାବେ ଚକଟି ନେବା। ତାପରେ ଛୋଟ ଛୋଟ ଆକାରରେ ଏହାକୁ ଗୁଳା କରିନେବା। ଏହିପରି ଭାବରେ ପ୍ରେସ୍ କରିକି ଗୋଲ କରିନେବେ। ତା ମଝିରେ ଆଙ୍ଗୁଠି ସାହାଯ୍ୟରେ ଗୋଟେ ହୋଲ୍ କରିନେବେ, ଯାହାଦ୍ୱାରା ମିଠାଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଏସବୁକୁ ମୁଁ ଗୋଲ କରି ରଖିଛି। ଚାଲନ୍ତୁ ଏହାକୁ ଏବେ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ତେଲକୁ ଗରମ କରିନେବା। ଅଳ୍ପ ଗରମ ହଉ ହଉ ଏସବୁକୁ ପକାଇବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଗୋଟେ ସାଇଡ଼୍ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଓଲଟେଇ ନେବା। ଓଲଟେଇକି ଆର ପଟଟିକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ଯାକ ଭଲ ଭାବେ ଫ୍ରାଏ ହୋଇଗଲାଣି। ଏବେ ଆମେ ସୁଗର ସିରପ୍ରେ ପକାଇବା। ସୁଗର ସିରପ୍ରେ ସବୁ ମିଠାକୁ ପକାଇକି ଏହାକୁ ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏହି ଶିରାରେ ଭିଜେଇକି ରଖିବା। ଏବେ ଆମର ଖାସ୍ତା ଦିଆ ଖଜା ମିଠେଇ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବା। ଦେଖନ୍ତୁ, ମିଠାଟି ବହୁତ ଜୁସି ଜୁସି ହେଇଛି। ମୁଁ ଦେଖନ୍ତୁ ଏହାକୁ ମୁଁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସୁଗର ସିରପ୍ଟି ଭଲ ଭାବେ ମିଠା ଭିତରକୁ ବି ଯାଇଛି। ଆମର ପ୍ରସ୍ତୁତ ହେଇଗଲା ଖାସ୍ତା ଦିଆ ଖଜା ମିଠେଇ। ଦେଖିଲେ ତ ଦର୍ଶକ ବନ୍ଧୁ, ଏହି ମିଠେଇଟି ବନେଇବା କେତେ ସହଜ। ଆପଣମାନେ ଅତି ସହଜରେ ଘରେ ବି ଏହି ରେସିପିଟି ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।